Friends, Jay Jagannath. Welcome back to my YouTube channel. ମୁଁ ହେଉଛି ପିନାକିନୀ। ଆଉ ଆଜିର ଭିଡ଼ିଓରେ ଆମେ ଜାଣିବା କି 2 CC କ'ଣ, କାହିଁକି ମାନେ ଆମେ 2 CC ବିଷୟରେ କାହିଁକି ଜାଣିବା ଦରକାର। ଓକେ, ତ ବିଲକୁଲ ବି ଡେରି ନ କରିକି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଯେମିତିକି ଆପଣମାନେ ଜାଣିଛନ୍ତି କି ଫରେଭର ଲିଭିଂ ପ୍ରଡ଼କ୍ଟ ଯେଉଁ କମ୍ପାନୀ ଅଛି, ସେଇଟାରେ ତାହା 160+ କଣ୍ଟ୍ରିରେ କାମ କରୁଛି। ତ ଏଇ ଯେଉଁ 160+ କଣ୍ଟ୍ରିରେ କାମ କରୁଛି, ସବୁ କଣ୍ଟ୍ରିରେ ତ କରେନ୍ସି ସମାନ ନୁହେଁ। ଯେମିତିକି ଆମେ ଇଣ୍ଡିଆରେ ରୁପିଜ୍ ୟୁଜ୍ କରୁଛେ, କିନ୍ତୁ ଆମେ ୟୁଏସ୍ଏରେ ଗଲେ ସେଠି ଡଲର ୟୁଜ୍ ହେଉଛି। ବିଭିନ୍ନ କଣ୍ଟ୍ରିର କରେନ୍ସି ଅଲଗା ଅଲଗା, କେଉଁଠି ୟୁରୋ ୟୁଜ୍ ହେଉଛି, କେଉଁଠି ପାଉଣ୍ଡ ୟୁଜ୍ ହେଉଛି, କେଉଁଠି ଦିରମ ୟୁଜ୍ ହେଉଛି। ତ ଏମିତି ଯେଉଁ ସବୁ ବିଭିନ୍ନ ମାନେ କରେନ୍ସି ରହୁଛି, ବିଭିନ୍ନ ପ୍ରକାରର ଭ୍ୟାଲ୍ୟୁ ରହୁଛି, ତ ସେଥିରେ ଗୋଟେ ଜଣେ କନଫ୍ୟୁଜ୍ ହେଇପାରେ। କାହିଁକି ନା ଇଣ୍ଡିଆରେ ଧରିନିଅନ୍ତୁ କୌଣସି ଗୋଟେ ଜିନିଷର ଦାମ 1000 ଟଙ୍କା, ବଟ୍ ଡଲାରରେ ଯେତେବେଳେ ସେଇଟା କନଭର୍ଟ ହେଇଯିବ, ତ ସେଇଟା ଡଲାର ହିସାବରେ ଅଲଗା ହେଇଯିବ। ତ ସେଥିପାଇଁ ଏତେ ଏତେ ସାରା କନଫ୍ୟୁଜନକୁ ଦୂର କରିବା ପାଇଁ ଆଉ ୟୁନିଫର୍ମିଟି ଆଣିବା ପାଇଁ କମ୍ପାନୀ ସିସି ଇଣ୍ଟ୍ରୋଡ୍ୟୁସ୍ କରିଛି। ତାହେଲେ ସିସି କ'ଣ? ସିସି ହେଉଛି କ୍ୟାସ୍ କ୍ରେଡ଼ିଟ୍ ବା ଯେମିତି କହିଲି କମନ୍ କରେନ୍ସି, ମାନେ ପ୍ରତ୍ୟେକ କଣ୍ଟ୍ରି ପାଇଁ ଗୋଟେ କମନ୍ ପଏଣ୍ଟ ଆଣିବା ପାଇଁ କମ୍ପାନୀଟି ସିସି ଇଣ୍ଟ୍ରୋଡ୍ୟୁସ୍ କରିଛି। ସିସି ହେଉଛି ଗୋଟେ ପଏଣ୍ଟ ସିଷ୍ଟମ୍। ସବୁ ପ୍ରଡ଼କ୍ଟର କିଛି ନା କିଛି ସିସି ବା ପଏଣ୍ଟ ଭ୍ୟାଲ୍ୟୁ ଥାଏ, ଯେଉଁଟାକି ଇଣ୍ଡିଆରେ ବି ଯାହା ପଏଣ୍ଟ ଥାଏ ସେ ପ୍ରଡ଼କ୍ଟର, ଅଲଗା କଣ୍ଟ୍ରିରେ ବି ସେ ପ୍ରଡ଼କ୍ଟର ଭ୍ୟାଲ୍ୟୁ ସମାନ ଥାଏ। ତ ଏଇ ଜିନିଷକୁ ବୁଝିବା ପାଇଁ ମୁଁ ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ଯେମିତିକି ଆମର ଫରେଭରର ଗୋଟେ ପ୍ରଡ଼କ୍ଟ ହେଉଛି ଆଲୋଭେରା ଜେଲ୍, ଯେଉଁଟାର ଭ୍ୟାଲ୍ୟୁ ମାନେ ଇଣ୍ଡିଆରେ 1703 ଟଙ୍କା, କିନ୍ତୁ ତାର MRP 1703 ଇଣ୍ଡିଆରେ, କିନ୍ତୁ ମାନେ ନୁହେଁ କି ସେଟା ୟୁଏସ୍ଏରେ ଡଲାର ହିସାବରେ 1703 ନୁହେଁ, ସେଟା ନୁହେଁ, ଡଲାର ହିସାବରେ ଚେଞ୍ଜ ହେଇଯିବ। କିନ୍ତୁ ଯଦି ଆମେ ତାକୁ ପଏଣ୍ଟ ଭ୍ୟାଲ୍ୟୁ ହିସାବରେ ଦେଖିବା ବା ସିସି ହିସାବରେ ଦେଖିବା, ଇଣ୍ଡିଆରେ ତାର ସିସି ହେଉଛି 102 ପଏଣ୍ଟ, ୟୁଏସ୍ଏରେ ବି ସେଟା ହେଉଛି 102 ପଏଣ୍ଟ, ଆଉ ଯେକୌଣସି କଣ୍ଟ୍ରିରେ ଗଲେ ବି ତାର ଭ୍ୟାଲ୍ୟୁ 102 ପଏଣ୍ଟ। ତ ବର୍ତ୍ତମାନ ଆମେ ଜାଣିବା 1 CC କେତେ ପଏଣ୍ଟ ଆଉ 2 CC କେତେ ପଏଣ୍ଟ। ତ 1 CC ହେଉଛି 1000 ପଏଣ୍ଟ, ସିମିଲାରଲି 2 CC ହେଉଛି 2000 ପଏଣ୍ଟ। ଫରେଭରର ଯେଉଁ ଆଲୋଭେରା ଜେଲ୍ ଅଛି, ତାର MRP ହେଉଛି 1703 ଟଙ୍କା, କିନ୍ତୁ ଏହାକୁ 0.102 CC count କରାଯାଏ। ଅର୍ଥାତ୍ 1 CC ହେଉଛି 1000 point, 0.102 CC ହେଉଛି 0.102 into 1000 is equal to 102 point। ଯଦି ଆମେ ଗୋଟେ aloe vera gel product purchase କରୁଛେ, ତାହେଲେ ଆମକୁ 102 CC ମିଳୁଛି। ଠିକ୍ ସେମିତି ଆମେ ଯଦି 10ଟା ଆଲୋଭେରା ଜେଲ୍ ମାନେ ପରଚେଜ୍ କରିବା, ତାହେଲେ 102 CC into 10 ମାନେ 1020, ମାନେ ଲଗଭଗ 1000 ପଏଣ୍ଟ ହେଇଗଲା। ତ ଏଇଟା ହେଉଛି 1 CC। ତାହେଲେ ମୁଁ ଭାବୁଛି କି ଆପଣମାନେ ସିସି କ'ଣ ଜାଣିସାରିଥିବେ। ଏବେ ଜାଣିବା 2 CCର ଭ୍ୟାଲ୍ୟୁ କେତେ। ନର୍ମାଲି ଯେଉଁ 2 CCର ଭ୍ୟାଲ୍ୟୁ ରହୁଛି, ପାଖାପାଖି 38 ଟୁ 40 ଭିତରେ ହିଁ ଫ୍ଲକ୍ଚୁଏଟ୍ କରେ। ଆଉ ଯଦି କେହି ମାନେ 2 CCକୁ ୱାନ୍ ସଟ୍ରେ କରୁଛି, ୱାନ୍ ଟାଇମ୍ରେ କରୁଛି, ଗୋଟେ ଥରକେ କରୁଛି, ତାହେଲେ ତା ପାଇଁ ତାର ଭ୍ୟାଲ୍ୟୁ ଆସିଯାଏ ପାଖାପାଖି 30,000। Normally 28,000 to 30,000 ଏଇ ଭିତରେ ଆସିଯାଏ। କମ୍ପାନୀ ଗୋଟେ ଅଫର୍ ଦିଏ ସବୁବେଳେ ଆମର, ଯେ ଫାର୍ଷ୍ଟ ଟାଇମ୍ 2 CC କରୁଛି, କମ୍ପ୍ଲିଟ୍ କରୁଛି ୱାନ୍ ସଟ୍ରେ, ତା ପାଇଁ କମ୍ପାନୀ ଅଫର୍ ପ୍ରୋଭାଇଡ଼ କରେ, ଯେଉଁଟାକି 28,000ରୁ 30,000 ଭିତରେ ପ୍ରାୟ ତା ଭ୍ୟାଲ୍ୟୁ ରହେ। ମାନେ ଆପଣଙ୍କର ପାଖାପାଖି 10-11 ହଜାର ଟଙ୍କା ବଞ୍ଚିଯାଏ ୱାନ୍ ସଟ୍ରେ ଯଦି 2 CC କରୁଛନ୍ତି। ନଚେତ୍ ତ 2 CCର ଭ୍ୟାଲ୍ୟୁ ସେମିତି ଯଦି ଆପଣ ଭାଗି ଭାଗି କରୁଛନ୍ତି, ତାହେଲେ ପାଖାପାଖି 38 ଟୁ 40,000 ଭିତରେ ଆପଣଙ୍କର 2 CCର ଭ୍ୟାଲ୍ୟୁ ଆସେ। ତ ଆପଣଙ୍କୁ ଯଦି ଫରେଭର ରିଲେଟେଡ଼ କିଛି ବି ଜାଣିବାର ଅଛି, କିଛି ବି ଇନଫର୍ମେସନ୍ ଦରକାର, ଆପଣ ମୋତେ କମେଣ୍ଟ କରି ଲେଖିପାରିବେ। ଆଉ ନଚେତ୍ ତ ଉପରେ ଦେଖନ୍ତୁ ଗୋଟେ ନମ୍ବର ଶୋ କରୁଛି, ଆପଣ ଏଇ ନମ୍ବରରେ ବି କଣ୍ଟାକ୍ଟ କରିପାରିବେ, ହ୍ୱାଟ୍ସଅପ୍ କରିପାରିବେ, ମେସେଜ୍ କରିପାରିବେ। ଆଜି ପାଇଁ ରହୁଛି। Thank you, Jay Jagannath.